Hello friends, good morning. ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ସୋମବାର। ମୁଇଁ ସକାଳେ ଇହାଦେ ଉଠିନି, ଗାଧି ପାଧି କରି ଆଉ ରେଡ଼ି ହେଇସାରିଲିନ। ମୁଇଁ ଇହାଦେ ଯିମି ମନ୍ଦିର, ଘରେ ପୂଜା କରମି, ତାପରେ ଯିମି ମନ୍ଦିର। ଆଉ ତାପରେ କାଣା କାଣା ହେବା ଫେର୍ ଆପଣମାନଙ୍କୁ ମୁଇଁ ସବୁ ଦେଖାମି। ଆଉ ତ ଠିକ୍ ଅଛି, ଚାଲୁନ୍ ଯଉଁ ପୂଜା କରି। ଆଉ ଏଇଟା ଦେଖୁନ୍, ଫୁଲ୍ ମୁଇଁ ଉପରୁ ତୁଲି ଆନିଛେ ପୂଜା କରବାର୍ ଲାଗି। ଆଉ ଚାଲୁନ୍, ମୁଇଁ ପୂଜା କରସି, ଦେଖାଉଛେ। ଓମ୍ ନମଃ ଶିବାୟ ଫ୍ରେଣ୍ଡସ୍ ମାନେ। ଆଉ ଦେଖୁନ୍, ମୁଇଁ ଆସିଛେ ଏଇଟା ମନ୍ଦିର। ଭଗବାନ ଭୋଲେନାଥ ଆଉ ସମସ୍ତଙ୍କର ଇଚ୍ଛା ପୁରା କରୁନ୍। ଆଉ ଏଇଟା ମୁଇଁ ପୂଜା କରି ସାରିଲି, ଇହାଦେ ମୁଇଁ ଘରକେ ଯିମି। ଆଉ ଫେର୍ ଘରକେ ଯାଏସି, ଫେର୍ କାଣା କାଣା ହେବା ଆପଣମାନଙ୍କୁ ମୁଇଁ ଦେଖାମି। ଚାଲୁନ୍ ଯୋଉ ଘରକେ। ଆଉ ଏଇଟା ଦେଖୁନ୍, ଆମେ ଆସୁଛୁ, ମୋର ହଜବେଣ୍ଡ, ମୁଇଁ ଆଉ ଭିରୁ ଯାଇଥିଲୁ ମନ୍ଦିର। ଆଉ ଏଇଟା ପଳେଇ ଆଉଛୁ। ଆଉ ଏଇଟା ହଉଛି ବେଲବୁଡ଼ାର ଟାଇମ୍। ଆଉ ମୁଇଁ ଏଇଟା ଶୋଇକରି ଉଠିକରି ମୁହଁ ଧୋଇଲି ଆଉ ଛାତ ଉପରକେ ଏଇଟା କପଡ଼ା ଆନବାର୍ ଲାଗି ଯାଇଥିଲି ବେଲେ ଭାବିଲି ଗଛେ ପାନି ଟିକେ ଦେଇଦେସି ଆଉ ଯିମିନ, ତ ଏଇଟା ଦେଇ ଦଉଛେଁ। ଆଉ ଆଜି ଦ୍ୱିପହରର ମୁଇଁ କିଛି ଖାନା କାଣା କାଣା ରେସିପି କିଛି ଆପଣମାନଙ୍କୁ ନି ଦେଖେଇନ, ଆଉ ସିଧା ଏଇଟା ବେଲବୁଡ଼ିଆ ଭିଡ଼ିଓ ବନେଇଛେଁ। ଆଉ ଆଜି ତ ପୁରା ଦିନ ଭର ବାଦଲ ହିଁ କରୁଥିଲା। ଗୋଡ଼ ହାତ ବହୁତ ଚିଆଁସି ମୋତେ ବାଦଲ କଲେ ଭଲ୍ ଲାଗ୍ସି, ବାକି ଗୋଡ଼ ହାତ ଚିଆଁସି ମୋତେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି। ଆଉ କଦରିଆ ଲାଗ୍ସି, ଶୋଇବାର୍ ଲାଗି ଖାଲି ଇଚ୍ଛା ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହିବେ। ଆଉ ଏଇଟା ମୁଇଁ କପଡ଼ା ତ ତଲେ ନାଇଁ ଶୁଖେ ଭାବିକରି ଏଇଟା ଇନ ଉପରେ ଶୁଖେଇ ଦେଇଥିଲି ଆଜିକା। ବାଦଲ କେତେନି କେତେ କରୁଛେ ଦେଖୁନ୍ ତ, କେନ୍ତା ହେଇଛେ ଯେ ମେଘଟା। ଆଉ ତାପରେ ଯିମି ତଲକେ ବି ପୂଜା ପାଠ କରମି। ପୂଜା ପାଠ ମାନେ ସନ୍ଧ୍ୟା ଦେବାର ଅଛି, ଆଜି ସୋମବାର ବି ଏ, ହେଥିର୍ ଲାଗି ସବୁଟା ମୁଇଁ ନେଇ ତଲକେ ଯିମି ଇହାଦେ। ଅଧା କପଡ଼ା ତ ନାଇଁ ଶୁଖଲା ମୋଟା ମୋଟାଟା। ତ ଚାଲୁନ୍ ଫିର୍ ଯିମା ତଲକେ। ଆଉ ଏଇଟା ଦେଖୁନ୍, ମୋର୍ ଝିଆରୀ ଭୂତିନୀକେ ପଢ଼ୁଛେ ଆଜିକା। କେନ୍ ଆଡ଼ୁ ତାହାକେ ଇଟା ହେଲା ଯେ ସେ ବସୁଛେ ଆଉ ପଢ଼ୁଛେ ଆଜି। ଆଜି ବେଲବୁଡ଼ାନୁ ପଢ଼ୁଥିଲା ଯେ କେତେବେଲେ ତକ୍ ପଢ଼ୁଥିଲା, ପୁରା 8 ବଜେ ତକ୍ ପଢ଼ିଛେ। ଦେଖୁନ୍, ଲେଖୁଥିଲା କାଣା କାଣା ଯେ ତାର ସ୍କୁଲର ସବୁ କରୁଥିଲା ଏନ୍ତା ଲାଗୁଛେ। ତାପରେ ମୁଇଁ ଦେଲି ସନ୍ଧ୍ୟା। ତାପରେ ଦେଖୁନ୍, ଏଇଟା ମୁଇଁ ସନ୍ଧ୍ୟା ଦେମି। ଆଉ ଟିକେ ଆମର ଏଇ ଜାଗାଟା ନା ଅନ୍ଧାର ହେଇଯାଇଛି, ଲାଇଟ୍ ଟିକେ ଇଆଡ଼େ ପଡ଼୍ସି ନା, ତ ହେଥିର୍ଲାଗି ଏନ୍ତା ଭିଡ଼ିଓ କରବ ବେଲେ ଅନ୍ଧାର ହେଇଯାଏସି। ଦେଖୁନ୍, ଏଇଟା ମୁଇଁ ସନ୍ଧ୍ୟା ଦେମି, ଦୀପ ଜାଳିଲେ ଦିଶି ଯିବା ବାକି। ଆଉ ମୁଇଁ କାଣା କି ଆଜି ସୋମବାର ବି ଏ, ତ ଉପାସ ବି ମୋର୍ ଏ, ଆଉ ମୁଇଁ ସନ୍ଧ୍ୟା ସବୁଦିନ ଦେସି। ଆଉ ଏଇଟା ଦେଖୁନ୍, ମୁଇଁ ପୂଜା କରିଦଉଛେ। ଆପଣମାନେ ବି ଦେଖୁନ୍, ଭଗବାନକେ ଦର୍ଶନ କରିଦଉନ୍। ଆପଣମାନଙ୍କର ଇଚ୍ଛା ବି ଭଗବାନ ପୁରା କରିଦେବେ। ଭଗବାନ ତ ସବକର ଇଚ୍ଛା ପୁରା କରବେ। ଆମେ ମାଗଲେ ବି ଆମରକୁ ଦେବେ ଆଉ ନାଇଁ ମାଗଲେ ବି ଦେବେ। ଯାହାଣା କିସ୍ମତରେ ଥିବା ତ ତାଣା ମିଲବା ହିଁ ମିଲବା। ଆଉ ଦେଖୁନ୍, ଏଇଟା ମୁଇଁ ସନ୍ଧ୍ୟା ଦେଇ ଦଉଛେ। ଆପଣ ଦେଖୁନ୍, ଆଉ ଯଦି ଆପଣମାନକେ ଆଜିର ଇ ଛୋଟ ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍ ତ ସିଓର କରିବେ, କମେଣ୍ଟ ବି କରିବେ। ଆପଣମାନେ ତ ଭୁଲି ଯାଉଛନ୍। ଦେଖିବେ ଆପଣମାନେ, ଯଦି ଖରାପ ଲାଗୁଥିବା ତ ବତାବେ ମୋତେ। ଆପଣମାନଙ୍କର ହିସାବେ ମୁଇଁ ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କରମି। ଆଉ ଯଦି ଭଲ୍ ନାଇଁ ଲାଗୁଥିବା ବେଲେ ବି କହିବେ ଏନ୍ତା ସେନ୍ତା କର ବୋଲି, ତ ମୁଇଁ ଆପଣମାନଙ୍କର କଥା ଶୁନିକରି ବଦଲାମି ସେ ଜିନିଷ୍କେ। ଆଉ ଠିକ୍ ଅଛି, ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ତ ଆଶା କରୁଛେଁ ମୁଇଁ। ସବୁଦିନ ରନ୍ଧାବଢ଼ାର କେତେ ଦେମି ଭାବିକରି ମୁଇଁ ଆପଣମାନଙ୍କୁ ବେଶୀ ରନ୍ଧାବଢ଼ାର ବି ନାଇଁ ଦେବାର୍। ଯାହା ଛୋଟ ଛୋଟ ଯାହା ମୋତେ ଦିନ ଭରରେ ମୋର୍ ସହିତ ବିତୁଛେ, ତ ସେଟା ଆପଣମାନଙ୍କୁ ମୁଇଁ ଦେଖଉଛେ ଆଉ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ଭାବୁଛେ।
ତ ଠିକ୍ ଅଛି, ଆପଣମାନେ ଆଜିର ସନ୍ଧ୍ୟା ଭଗବାନଙ୍କୁ ଦର୍ଶନ କରିଦଉନ୍ ସନ୍ଧ୍ୟାରେ। ଦେଖୁନ୍ ମୋର୍ ଭଗବାନକେ କେନ୍ତା ଦିଶୁଛନ୍ ଯେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ଲାଇକ୍ଟେ କରିବେ। ଆଉ ଫିର୍ ଦେଖାମା ଅଲଗା ନୂଆ ଭିଡ଼ିଓରେ। ଦେଖୁନ୍, ତୁଳସୀ ଗଛେ ମୁଇଁ ସନ୍ଧ୍ୟା ଦେଇଛେ। ଆଉ ଠିକ୍ ଅଛେ, ରଖୁଛେଁ, ଫିର୍ ଦେଖାମା ଅଲଗା ଭିଡ଼ିଓରେ। ବାଏ।